ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନର ଆକ୍ରମଣର କଡ଼ା ଜବାବ ଦେଇଛି। ପାକିସ୍ତାନ ସେହି ଯନ୍ତ୍ରଣାକୁ ଭୁଲି ପାରୁନାହିଁ। ଏପରିସ୍ଥଳେ ପାକିସ୍ତାନୀ ନେତାମାନେ ଭାରତ ପୁଣି ଆକ୍ରମଣ କରିବ ବୋଲି ଭୟ କରିବା ଆରମ୍ଭ କରିଛନ୍ତି। ଯୁଦ୍ଧବିରତି ପରେ ମଧ୍ୟ ପାକିସ୍ତାନୀ ନେତାମାନେ କହୁଛନ୍ତି ଯେ ଭାରତ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ। ଏପରି ମନ୍ତବ୍ୟରୁ ବୁଝାପଡୁଛି, ଯୁଦ୍ଧବିରତି ପରେ ମଧ୍ୟ ପାକିସ୍ତାନରେ ଭାରତ ପ୍ରତି ଭୟ ରହିଛି। ପାକିସ୍ତାନର ଏକ ଗଣମାଧ୍ୟମ ସଂସ୍ଥାର କାର୍ଯ୍ୟକ୍ରମରେ ଆୱାମୀ ମୁସଲିମ ଲିଗ୍ ମୁଖ୍ୟ ଏବଂ ପୂର୍ବତନ ମନ୍ତ୍ରୀ ନଦୀମ ମାଲିକ କହିଛନ୍ତି, ମେ ମାସ ଏକ ଗୁରୁତ୍ୱପୂର୍ଣ୍ଣ ମାସ ହେବ। ବିଶେଷ କରି ଆଗାମୀ 17 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଉତ୍ତେଜନା ବହୁତ ଅଧିକ ରହିଛି। ସେ କହିଛନ୍ତି, 17 ଦିନ ମଧ୍ୟରେ ଭାରତ ପୁଣି ଥରେ ପାକିସ୍ତାନର ଉତ୍ତେଜନା ବୃଦ୍ଧି କରିପାରେ ଏବଂ ଆକ୍ରମଣ କରିପାରେ, କାରଣ ଭାରତ କହିଛି ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ କହିଛନ୍ତି ଯେ ପାକିସ୍ତାନ ସତର୍କ ରହିବା ଉଚିତ, କାରଣ ଉତ୍ତେଜନା ଆହୁରି ବୃଦ୍ଧି ପାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଗୋଟିଏ ସମୟରେ ମାଲିକ ପାକିସ୍ତାନ ସେନାର ମିଥ୍ୟା ପ୍ରଚାରର ପୁନରାବୃତ୍ତି କରି କହିଛନ୍ତି ଯେ ପାକିସ୍ତାନ ଯୁଦ୍ଧରେ 5ରୁ ଅଧିକ ଭାରତୀୟ ବିମାନକୁ ଖସାଇ ଦେଇଛି ଏବଂ ଜୋର ଦେଇ କହିଛନ୍ତି ଯେ ଯୁଦ୍ଧ ଶେଷ ହୋଇନାହିଁ, ଉଭୟ ପକ୍ଷଙ୍କ ମଧ୍ୟରେ କେବଳ ଏକ ଅସ୍ତ୍ରବିରତି ଜାରି ରହିଛି। ପାକିସ୍ତାନୀ ନେତାମାନଙ୍କ ମଧ୍ୟରେ ଭାରତୀୟ ଆକ୍ରମଣର ଏଭଳି ଭୟ କୌଣସି ନୂଆ କଥା ନୁହେଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ 2 ସପ୍ତାହ ପର୍ଯ୍ୟନ୍ତ ଭୟର ଛାୟାରେ ରହିଥିଲା। ମେ 7 ତାରିଖରେ ଭାରତ ଅପରେସନ ସିନ୍ଦୁର କରି ଏହି ଭୟକୁ ବାସ୍ତବରେ ପରିଣତ କଲା। ଭାରତୀୟ ସେନା ଅପରେସନ ସିନ୍ଦୁର କରି ପାକିସ୍ତାନୀ ଆତଙ୍କବାଦୀଙ୍କ ନଅଟି ଆଡ୍ଡାକୁ ଧ୍ୱଂସ କରିଥିଲା ଏବଂ 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ଏହାପରେ ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା, ଯାହାର ଜବାବରେ ଭାରତ ପାକିସ୍ତାନର ଅନେକ ସହରକୁ ଥରାଇ ଦେଇଥିଲା। ଯଦିଓ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏବେ ଯୁଦ୍ଧବିରତି ରହିଛି, କିନ୍ତୁ ଭାରତ ପ୍ରତି ଭୟ ପାକିସ୍ତାନରେ ଗଭୀର ଭାବରେ ବସା ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।